ଓଡ଼ିଶା ଯଦି ନଥାନ୍ତା, ତାହେଲେ ଭାରତର ଅବସ୍ଥା ଏମିତି ହୋଇଥାନ୍ତା, ଯାହା କେବେ ଆପଣ ଚିନ୍ତା କରିନଥିବେ। ଆପଣମାନେ ଜାଣନ୍ତି କି ଭାରତର 65% ଆଇରନ୍ ଏବଂ 54% ଆଲୁମିନିୟମ କେବଳ ଆମ ଓଡ଼ିଶା ଦେଇଥାଏ। ଏହାପରେ 98% chromite, 25% coal ଏବଂ 70% ବକ୍ସାଇଟ୍ କେବଳ ଆମ ଓଡ଼ିଶାରେ ହିଁ ମିଳିଥାଏ।
ଏବଂ ସେତିକି ନୁହେଁ ମଧ୍ୟ, ଓଡ଼ିଶାର ସୁନ୍ଦରଗଡ଼, କେଉଁଝର, ଯାଜପୁର, ଅନୁଗୁଳ ଓ କୋରାପୁଟ ଜିଲ୍ଲାରୁ ପାଖାପାଖି 50,000 କୋଟିର ମିନେରାଲ ଉତ୍ପାଦନ ହୋଇଥାଏ, ଯାହା କେବଳ ଭାରତକୁ ସ୍ୱୟଂ ନିର୍ଭରଶୀଳ କରିନଥାଏ ଏବଂ ଏକ୍ସପୋର୍ଟ କରି ହଜାର ହଜାର କୋଟି ମଧ୍ୟ ଆଣିଦେଉଛି।
ଏହି ଓଡ଼ିଶାର କଟକ ଭାରତକୁ ପ୍ରଥମ ଘୋଷିତ ପ୍ରଧାନମନ୍ତ୍ରୀ ଓ ଭାରତୀୟ ସ୍ୱାଧୀନତାର ଅସଲ କାରଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଛି।
ଆଜିକୁ 2285 ବର୍ଷ ପୂର୍ବେ ଏହି ଓଡ଼ିଶାର କଳିଙ୍ଗ ଚକ୍ରବର୍ତ୍ତୀ ଅଶୋକ ସମ୍ରାଟଙ୍କ ହୃଦୟ ପରିବର୍ତ୍ତନ କରିଥିଲେ, ଯାହାଫଳରେ ବୌଦ୍ଧ ଧର୍ମ ଚୀନ, ଜାପାନ ଓ କୋରିଆ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା।
ଏହି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଟେମ୍ପଲ ସିଟି ଅଫ୍ ଇଣ୍ଡିଆ କୁହାଯାଏ, କାରଣ ଏଥିରେ 700ରୁ ଅଧିକ ପୁରାତନ ମନ୍ଦିର ରହିଛି। ଆପଣମାନେ କେଉଁ ସହରରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।